ଭାରତକୁ ମିସ୍ କରୁଛନ୍ତି ପାକିସ୍ତାନର ମହାନ ବୋଲର। ସୂଚନା ଅନୁସାରେ, ଲିଜେଣ୍ଡସ୍ ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ଶୋଏବ ଅଖତରଙ୍କ ଏକ ମନ୍ତବ୍ୟ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସେ କହିଛନ୍ତି ଯେ ବେଳେବେଳେ ସେ ଭାରତକୁ ବହୁତ ମିସ୍ କରନ୍ତି ଏବଂ ତାଙ୍କର ଆଧାର କାର୍ଡ ମଧ୍ୟ ତିଆରି କରାଯାଇଛି। ବର୍ତ୍ତମାନ ତାଙ୍କୁ ଭାରତୀୟ ବୋଲି ପ୍ରମାଣ କରିବାକୁ ଆଉ କିଛି ବାକି ନାହିଁ। ମ୍ୟାଚ୍ ପରେ ଶୋଏବ ଅଖତର କହିଛନ୍ତି, "ମୁଁ ଭାରତକୁ ବହୁତ ପସନ୍ଦ କରେ। ମୁଁ ଦିଲ୍ଲୀ ଯିବା ଆସିବା କରୁଛି। ମୋର ଆଧାର କାର୍ଡ ମଧ୍ୟ ତିଆରି ହୋଇଛି। ଜଣେ ଭାରତୀୟ ଭାବେ ପରିଚୟ ଦେବାକୁ ଆଉ କିଛି ବାକି ନାହିଁ। ମୁଁ ଚାହୁଁଛି ଚଳିତ ବର୍ଷର ଏସିଆ କପ୍ କେବଳ ପାକିସ୍ତାନରେ ଅନୁଷ୍ଠିତ ହେଉ। ଏହାର ଅନ୍ତିମ ମ୍ୟାଚ୍ ମଧ୍ୟ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଉ। ମୁଁ ପ୍ରକୃତରେ ଭାରତରେ ଖେଳିବାକୁ ମିସ୍ କରେ। ଭାରତ ମୋତେ ବହୁତ ଭଲ ପାଇବା ଦେଇଛି।" ଯଦି ପାକିସ୍ତାନରେ ଏସିଆ କପ୍ ଅନୁଷ୍ଠିତ ହୁଏ ନାହିଁ, ତେବେ ଶୋଏବ ଅଖତର ବିକଳ୍ପ ଦେଶ ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଶୋଏବ ଅଖତର କହିଛନ୍ତି, ପାକିସ୍ତାନ କିମ୍ବା ଶ୍ରୀଲଙ୍କାରେ ଏସିଆ କପ୍ ଅନୁଷ୍ଠିତ ହେବା ଉଚିତ।